ଘଡ଼ିଆଳ କୁମ୍ଭୀର ଦେହରେ ଲାଗିଲା ଟ୍ରାନ୍ସମିଟର। ତେବେ ତାର ଗତିବିଧିକୁ ଯାହା ଦେଖା ରଖା ପାଇଁ ଏଭଳି ଗୋଟିଏ ପଦକ୍ଷେପ ନିଆଯାଇଛି। ନନ୍ଦନକାନନ ଘଡ଼ିଆଳକୁ ମହାନଦୀରେ ଟ୍ରାନ୍ସମିଟର ଲଗାଯାଇ ଛଡ଼ାଯାଇଛି। ଘଡ଼ିଆଳଙ୍କ ଗତିବିଧି ଜାଣିବା ପାଇଁ ଏହି ସାଟେଲାଇଟ୍ ଟ୍ରାନ୍ସମିଟର ଯାହାକି ଲାଗିଛି। ତେବେ ନନ୍ଦନକାନନରେ ଥିବା ମୋଟ 8ଟି ଘଡ଼ିଆଳରେ ଦୁଇଟି ପର୍ଯ୍ୟାୟରେ ଏହି ସାଟେଲାଇଟ୍ ଟ୍ରାନ୍ସମିଟର ଲଗାଯିବା ପାଇଁ ବ୍ୟବସ୍ଥା କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 4ଟି ଘଡ଼ିଆଳରେ ସାଟେଲାଇଟ୍ ଟ୍ରାନ୍ସମିଟର ଲଗାଯାଇଛି। ତେବେ କୁମ୍ଭୀର ଦେହରେ ଲାଗିଛି ଟ୍ରାନ୍ସମିଟର। ଘଡ଼ିଆଳ କୁମ୍ଭୀର ଦେହରେ ଏହା ଲଗାଯାଇଛି। ନନ୍ଦନକାନନ ଘଡ଼ିଆଳଙ୍କୁ ମହାନଦୀରେ ଛଡ଼ାଯାଇଛି। ଘଡ଼ିଆଳଙ୍କ ଗତିବିଧି ଜାଣିବ ଏହି ସାଟେଲାଇଟ୍ ଟ୍ରାନ୍ସମିଟର। ତେବେ ଏହାଦ୍ୱାରା ସେମାନଙ୍କ ପ୍ରଜନନ ପୂର୍ବ ଓ ପରର ଗତିବିଧିକୁ ନେଇ ଗବେଷଣା କରାଯିବ। ଘଡ଼ିଆଳ କୁମ୍ଭୀର ଦେହରେ ଲାଗିଲା ଟ୍ରାନ୍ସମିଟର। ତେବେ ତାର ଗତିବିଧିକୁ ଯାହା ଦେଖା ରଖା ପାଇଁ ଏଭଳି ଗୋଟିଏ ପଦକ୍ଷେପ ନିଆଯାଇଛି। ନନ୍ଦନକାନନ ଘଡ଼ିଆଳକୁ ମହାନଦୀରେ ଟ୍ରାନ୍ସମିଟର ଲଗାଯାଇ ଛଡ଼ାଯାଇଛି। ଘଡ଼ିଆଳଙ୍କ ଗତିବିଧି ଜାଣିବା ପାଇଁ ଏହି ସାଟେଲାଇଟ୍ ଟ୍ରାନ୍ସମିଟର ଯାହାକି ଲାଗିଛି। ତେବେ ନନ୍ଦନକାନନରେ ଥିବା ମୋଟ 8ଟି ଘଡ଼ିଆଳରେ ଦୁଇଟି ପର୍ଯ୍ୟାୟରେ ଏହି ସାଟେଲାଇଟ୍ ଟ୍ରାନ୍ସମିଟର ଲଗାଯିବା ପାଇଁ ବ୍ୟବସ୍ଥା କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 4ଟି ଘଡ଼ିଆଳରେ ସାଟେଲାଇଟ୍ ଟ୍ରାନ୍ସମିଟର ଲଗାଯାଇଛି। ତେବେ କୁମ୍ଭୀର ଦେହରେ ଲାଗିଛି ଟ୍ରାନ୍ସମିଟର। ଘଡ଼ିଆଳ କୁମ୍ଭୀର ଦେହରେ ଏହା ଲଗାଯାଇଛି। ନନ୍ଦନକାନନ ଘଡ଼ିଆଳଙ୍କୁ ମହାନଦୀରେ ଛଡ଼ାଯାଇଛି। ଘଡ଼ିଆଳଙ୍କ ଗତିବିଧି ଜାଣିବ ଏହି ସାଟେଲାଇଟ୍ ଟ୍ରାନ୍ସମିଟର। ତେବେ ଏହାଦ୍ୱାରା ସେମାନଙ୍କ ପ୍ରଜନନ ପୂର୍ବ ଓ ପରର ଗତିବିଧିକୁ ନେଇ ଗବେଷଣା କରାଯିବ।